ଜୟ ଜଗନ୍ନାଥ। ପୁଣି ଏକ ନୂଆ ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଣିପାଗ କ'ଣ ଜାଣିଛନ୍ତି? ଆଜି ଖରା ହେବ। ଆଜି ସତରେ ଖରା ହେବ, କାହିଁକିନା ଟିକେ ଟିକେ ପାଗର ପରିବର୍ତ୍ତନ ହେଇଛି। ଖରା ତ ହେବ, ଖରା ହେଲେ ନିଶ୍ଚୟ ଦେଖେଇବି। ତ ଏବେ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ହେଇଛି ରେ, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, କେତେବେଳେ ଉଠିଲୁ? 6ଟାରେ? ଆଲୋ ମୋ ସୁନା ପୁଅଟା ଲୋ, ଆଜି କହିଲା 6ଟା, ନହେଲେ କହିଥାନ୍ତା ମୁଁ 4ଟା ରାତିରେ ଉଠିଛି। ହଉ ହଉ, ଆସିକି ସାଇକେଲ ଭାବୁନୁ ବାହାର କଲେଣି ଆମର, ଚଲେଇବେ ହିରୋ, ଚଲେଇବେ ସାଇକେଲ। ହଉ, ତୁ ଚଲା, ମୁଁ ଯାଉଛି ଚା ପିଇବି। ମାର ମୋର ଚା ପିଇବୁ ଯାଉଛୁ। ଆଉ ତୁ ନେଇକି ଆ, ନେଇକି ଆସେ, ଆ ବୁଲେଇକି ନେଇକି ଆ। ହଁ, ମୁଁ କହୁନଥିଲି ଖରା ହବ? ନାଇଁ, ସତରେ ଖରା ହେଇଛି। ଖରା ହେଲେ କେତେ ଖୁସି ଲାଗୁଛି ନା? ଆସିଗଲ? କୁଆଡ଼େ ଯାଇଥିଲା କହିଲ? ଆରେ ମାମୁଁ ଘରେ ଯାଇଥିଲା, ଆସିଲା? ମାମୁଁ ଘରେ ଯାଇଥିଲା, ଆସିଲା ଭାରି? ମାମା ତୋର ମନେ ପଡୁନଥିଲା? ଆମ ଲିପା ଆସିଯାଇଛି ଆଉ 15 ଦିନ ଫେରିଛି। ମୋ ପୁଅ ସବୁ ଶୁଖି ଯାଇଛି। ଆସ, ଚା ପିଆ। ଆମେ ଚାଲିଲୁ ଚା ପିଇ।
ପୁରା ଏଇ ପୋଜିସନ।
ଆମ ଚା ରେଡ଼ି ହେଇଗଲା, ଆମେ ଚାଲିଲୁ ପିଇବୁ ଚା। କେକ୍, ଚୁଡ଼ା ଭଜା। ଆପଣ ଖାଉନୁ କେକ୍? ଖାଇଦେ। ଶୁଙ୍ଘିଲା ଆଗ, ତାପରେ ଆପଣଙ୍କୁ ଦେଇଦେଲା। ହେରେ, ଖାଉନୁ କେକ୍? ମାମା ଶୁଙ୍ଘିଲା ଆଗ, ତାପରେ ଆପଣଙ୍କୁ ଦେଇଦେଲା। ଏଇ ସେ କେକ୍ରେ ବାଦାମ ପଡ଼ିଛି, ଖା। ବଢ଼ିଆ ବାଦାମ, ଖା। ସକାଳୁ ସକାଳୁ ଆମର ପକୁଡ଼ି ଛଣା ହେଇଗଲାଣି। ପକୁଡ଼ି, ଉପମା, ଚା ସବୁ ଖାଇବେ ତ ପକୁଡ଼ି ଛଣା ହେଉଛି। ଏପଟେ ବାବାଙ୍କ ଭାଇ କୁଆଡ଼େ ଗଲେ ଖାଇବାକୁ କହି? ଆଲୋ, ଖାଇବାକୁ କହିଲେ 9:30ରେ, କୁଆଡ଼େ ପଳେଇଲେ? ସକାଳୁ କୋବି ପକୋଡ଼ା ଛଣା ହେଉଛି। କୋବି ପକୋଡ଼ା, ଏଇଟା ମୂଳା ଭଜା ବାବାଙ୍କ ପାଇଁ, ଆଉ କୋବି ପକୋଡ଼ା, ରୁଟି ହେରିକା ଖାଇବେ, ଖାଉଛନ୍ତି। ଏପଟେ ଉପମା ପ୍ରସ୍ତୁତି ଚାଲିଛି ସକାଳୁ। ସିମେଇ ଆଉ ସୁଜିରେ ଉପମା ହେବ, ସମସ୍ତେ ଖାଇବେ ଉପମା। ଏଇଟା ସମ୍ବର, ସମ୍ବର ମସଲା ଉପମା, ସମ୍ବର। ଏଇଟା ମଟର ଆଳୁ ତରକାରୀ ସବୁ। ଏଠି କୋବି ବି କଟା ହେଇଯାଇଛି ଉପମାରେ ପଡ଼ିବ ବୋଲି, କୋବି ଆଉ ଗାଜର। ହେ, ତାତିଛି। ଉପମା ରେଡ଼ି ହେଇଗଲା, ଉପମା। ଏଇଟା ତରକାରୀ। ହଉ, ତାତିଛି। ଆଉ ଏଇଟା ଚଟଣି ବଟା ହେଇଛି, ଦେଖାଉଛି, ବାଦାମ ଚଟଣି। ସମ୍ବର ବି ହେଇଛି ଆମର, ସମ୍ବର। ସେଠି କାହିଁ ଓଦା ହଉଛୁ ପାପୁନ? କିଏ ଓଦା ହଉଛି? ତ ପାଟି କର, ତୋ ବାବାକୁ କହିଦେବି। ହଁ, ହେଇଠି ଅନା, ଖାଇସାର, ଦି ଭାଇ ଯାକ ଖେଳିବ। ହେଇ ଅନେଇଲୁ, ଦି ଜଣ ଯାକ ଖେଳ ହେଲା, ଦି ଭାଇ ଯାକ। ନାଇଁ, ତୁ ଏଠି ଖେଳିବୁ ନା କ'ଣ କରିବୁ? ର, ଭାତ, ଶାଗ ଭଜା ହବ, ଭାତ, ଡାଲମା। ତୁ କ'ଣ ଖାଇବୁ? ଭାତ ହେଇଗଲାଣି। ଓହୋ, ଆଜି ଟିକେ ସୁନ୍ଦର ଖରା ପଡ଼ୁଛି ଛାତ ଉପରେ। ଏଇଟା ହେଉଛି ଲେମ୍ବୁ। ଏଇଟା ଦେଖେଇବାର ଗୋଟେ କାରଣ ଅଛି। ଏଇଟା ହେଉଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ମାନେ ଯାହା ମୁଣ୍ଡରେ ରୁପି ହେଇଥିବ, ଲେମ୍ବୁଟାକୁ ଆଗ ଚିପୁଡ଼ିକି ଘଷିଦେବ ମୁଣ୍ଡରେ, ତାପରେ ସାମ୍ପୋକୁ ଘଷିବ ନା କ'ଣ, ତାପରେ ସାମ୍ପୋକୁ ବି ସେଇଥିରେ ଲେମ୍ବୁ ଆଗ ଲଗେଇ ସାରିଲା ପରେ ସାମ୍ପୋ ଲଗେଇବ। ତାପରେ ବସିବ କିଛି ସମୟ, ମୁଣ୍ଡକୁ ଶୁଖେଇ ଦେବ, ତାପରେ ଧୋଇବ, ସଫା କରିଦେବ। ଏମିତି କିଛି 4-5 ଥର ଲଗେଇଲେ ରୁପିଟା କମିଯିବ। ଏଇଟା ସତରେ କମିଯାଏ। ସେ ଯେଉଁ ଷ୍ଟାର ଖାଇବ ପୁଅର ତୋର। ରୁହ, ପୁଅ ଖାଇ। ବାପା, ଖାଇବା ରେଡ଼ି। ତମର କ'ଣ ଖାଇବା? ଭାତ, ଡାଲମା, ଶାଗ ଭଜା, ଆଳୁ ଚକଟା।
ଆଉ
କ'ଣଟା?
କ୍ଷୀରି ଖଟା।
କ୍ଷୀରି ଖଟା କ'ଣ ସବୁବେଳେ ଦରକାର?
ଚାଲ ଖାଇଦେବୁ ଚାଲ। ଏବେ ସାଇର ତ ଖାଇବା ସରିଗଲା, ଆମେ ଚାଲିଲୁ ଖାଇବୁ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ଆଜି ଖରା ହେଉଛି ଫାଇନାଲି, ତ ଖରା ହେଉଛି। ଏବେ ଚାଲିଲୁ ଖାଇବା ପାଇଁ, ଭୋକ ଲାଗିଲାଣି ଜୋରରେ। ମାମା ଆସି ଡାକିଲେଣି, ଯାଉଛୁ ଖାଇବୁ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆସନ୍ତାକାଲି ଏକ ନୂଆ ସକାଳେ ଦେଖାହେବ। ତ ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।